ନିଷ୍ପତ୍ତି ହେବା ପାଇଁ ଆଲୋଚନା ହେଲା ବେଳକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମୁଁ ଉପସ୍ଥିତ ଥିଲି। ଦୁଇଟା ତିନିଟା ଏଭଳିଆ ବୈଠକରେ ଯେଉଁଥିରେ ଇଏ ତଦନ୍ତର ଅଗ୍ରଗତି ବାବଦରେ ମଧ୍ୟ ଆଲୋଚନା ହେଲା, ସେଠି ମଧ୍ୟ ମୁଁ ଉପସ୍ଥିତ ଥିଲି। ଯେଉଁ ଅଧିକାରୀ ଦସ୍ତଖତ ଦେଇକରି ରେଜିଷ୍ଟରରୁ ସେ ରିପୋର୍ଟଟା ନେଇଥିଲେ, ତାଙ୍କର ଦସ୍ତଖତ ମଧ୍ୟ ଚିହ୍ନଟ ହୋଇସାରିଛି ଏବଂ ପୋଲିସ ପ୍ରଶାସନ ସେ ତାଙ୍କ ପାଖରେ ପହଞ୍ଚି ସାରିଲାଣି। ଏବେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଘଟଣାକୁ ଆହୁରି ଗୁରୁତ୍ୱର ସହ ନେଇକରି ଗୋଟେ କ୍ରାଇମବ୍ରାଞ୍ଚ ନେତୃତ୍ୱରେ, କେବଳ କ୍ରାଇମବ୍ରାଞ୍ଚ ନେତୃତ୍ୱରେ ନୁହଁ, ଗୋଟେ STA task force ଗଠନ କରିଛନ୍ତି, ଯେଉଁ ଟାସ୍କ ଫୋର୍ସରେ ଅନୁଭବ ଅନୁଭୂତି ସମ୍ପନ୍ନ ପୋଲିସର ବରିଷ୍ଠ ଅଧିକାରୀମାନେ ରହିବେ ଏ ଘଟଣାର ତଦନ୍ତ କରିବା ପାଇଁ। ସେ କ୍ରମରେ ଯେଉଁ ତଦନ୍ତ ଏବେ କ୍ରାଇମବ୍ରାଞ୍ଚ କରିବ, ତାର ମୂଳ ଲକ୍ଷ୍ୟ ହେବ ଯେ ଇଏ ରିପୋର୍ଟଟା ଯେଉଁ ବ୍ୟକ୍ତି ଗ୍ରହଣ କରିଥିଲେ ଦସ୍ତଖତ ଦେଇକରି, ସେ କାହା କାହାକୁ କେତେଟା ହାତକୁ ହସ୍ତାନ୍ତର ହେଇଥିଲା, ସେ ବାବଦରେ ତଦନ୍ତ ଅଗ୍ରଗତି କରିବ। ଯେଉଁ ଜାଗାରେ ରିପୋର୍ଟ ଶେଷ ସୋପାନରେ ପହଞ୍ଚିଥିଲା ଏବଂ ତାର ଉପରକୁ କାହାରି ହାତକୁ ଯାଇନାହିଁ, ସ୍ୱାଭାବିକ ଭାବରେ ସେ ବ୍ୟକ୍ତି ହିଁ ତଦନ୍ତର ବ୍ୟାପକ ସମ୍ମୁଖୀନ ହେବେ। ତଳକୁ ଉପରକୁ ଯାଇଛି, ତାଙ୍କଠାରୁ ଆଉ ଉପରକୁ ଯାଇନାହିଁ, ଅର୍ଥ ସ୍ୱାଭାବିକ ଭାବରେ ସେ ହିଁ ଇଏ ଘଟଣାର ମୁଖ୍ୟ ଅଭିଯୁକ୍ତ ଭଳିଆ ହେବେ। ତଦନ୍ତ କ୍ରାଇମବ୍ରାଞ୍ଚ ଆରମ୍ଭ କରିସାରିଲାଣି। ଆମେ ନିଶ୍ଚିତ ଅଛୁ, ଯେତେ ପ୍ରଭାବଶାଳୀ ଲୋକ ହଉ ନା କାହିଁକି, ତଦନ୍ତ ତା ବାଟରେ ଯିବ, କାହାରି ମୁହଁ ଦେଖିବ ନାହିଁ। ତଦନ୍ତ ଶେଷ ସୋପାନରେ ପହଞ୍ଚିବ ଏବଂ ଇଏ ରିପୋର୍ଟ ହଜିବା ପାଇଁ ଯେଉଁମାନେ ସବୁ ଦାୟୀ, ସେମାନଙ୍କ ଭିତରେ ଆଇନ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଯେଉଁମାନଙ୍କ ଶାସନ କାଳ ସମୟରେ ଇଏ ରିପୋର୍ଟ ସବୁ ହଜିଲା, ସେମାନେ କହୁଛନ୍ତି। ଆପଣ ଦେଖିବେ, ବହୁତ ସମୟରେ ଯେଉଁମାନେ ଚାଲାକ ଚତୁର ଚୋର ଥାଆନ୍ତି, ପୋଲିସ ଯେତେବେଳେ ଗୋଡ଼େଇବା ଆରମ୍ଭ କରେ ଚୋର ଚୋର କହିକିରି, ସେମାନେ ଦୌଡ଼ିବା ସମୟରେ ମଧ୍ୟ ସେମାନେ ବି ଚୋର ଚୋର କହି ପାଟି କରନ୍ତି, ଜଣେଇବା ପାଇଁ ଯେ ଆମେ ଚୋର ନୁହଁ, ଆମର ଆଗରେ ଚୋର ଅଛି, ତୁମର ସରକାର ସମୟରେ ଚୋରି ହେଲା। ତେଣୁ ଟିକେ ଯଦି ଗଣତନ୍ତ୍ର ପାଇଁ ସମ୍ମାନ ଅଛି, ତୁମେ ଆସିକିରି ତଦନ୍ତରେ ସହଯୋଗ କର, ପ୍ରଶ୍ନ କାହିଁକି ଉଠାଉଛ? ଏକ। ଦ୍ୱିତୀୟ ବିଷୟ ହେଲା ଯେ ସୋମ ହସ୍ପିଟାଲର ତଦନ୍ତ ମଧ୍ୟ ଚାଲିଛି, ଇନକ୍ୱାରି ଚାଲିଛି। ଇଏ ଦୁଇଟା ରିପୋର୍ଟ ସ୍ୱାଭାବିକ ଭାବରେ କାହାରି ମନରେ ପ୍ରଶ୍ନ ଆସିବ ଯେ ମାତ୍ର 23-24ଟା ଇନକ୍ୱାରି କମିଶନ ହେଇଥିଲା, 23-24ଟା ରିପୋର୍ଟ ରାଜ୍ୟ ସରକାରଙ୍କ ପାଖରେ ହସ୍ତଗତ ଥିଲା, ଇଏ ଦୁଇଟା କାହିଁ ହଜିଲା? ଇଏ ଦୁଇଟା ତଦନ୍ତରେ ସେମାନେ ହିଁ କାଠଗଡ଼ାରେ ଥିଲେ, ସନ୍ଦେହ ଘେରରେ ଥିଲେ। ବାକି ଅନ୍ୟ ରିପୋର୍ଟରେ ଅନ୍ୟ ଅଧିକାରୀମାନେ ବ୍ୟକ୍ତିଗତ ଭାବରେ ଥିଲେ, କିନ୍ତୁ ସାମଗ୍ରିକ ଭାବରେ ତତ୍କାଳୀନ ବିଜୁ ଜନତା ଦଳ ସରକାର, ତତ୍କାଳୀନ ବିଜୁ ଜନତା ଦଳ ସରକାରର ଅମଳର ଯେଉଁ ପ୍ରଶାସନ ଏବଂ ପୋଲିସ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାରେ ସେମାନଙ୍କର ସମ୍ଭାବ୍ୟ ଭୂମିକା ଯୋଗୁଁ ସେମାନେ ସନ୍ଦେହ ଘେରରେ ଥିଲେ ଏବଂ ରିପୋର୍ଟ ହଜିଛି। ତାର ଅର୍ଥ ହେଉଛି ଯେ ଯେଉଁମାନେ ସନ୍ଦେହ ଘେରରେ ଥିଲେ କିମ୍ବା ଯେଉଁମାନଙ୍କ ବିରୁଦ୍ଧରେ ରିପୋର୍ଟରେ କିଛି କିଛି ଟିପ୍ପଣୀ ଥିଲା, ସେମାନେ ଲୁଚେଇଛନ୍ତି। ସୋମ ହସ୍ପିଟାଲର ଅଗ୍ନିକାଣ୍ଡର ସନ୍ଦେହ ଘେରରେ କିଏ? ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ, ଏବଂ ସେ ରିପୋର୍ଟଟା ହଜିଛି। ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ତାକୁ ସମ୍ପୂର୍ଣ୍ଣ ତଦନ୍ତ କରି ଲାଇସେନ୍ସ ଦେବାର ତ୍ରୁଟି ଯୋଗୁଁ ହିଁ ନିଆଁ ଲାଗିଲା ଏବଂ ଲୋକେ କ୍ଷତିଗ୍ରସ୍ତ ହେଲେ। ତେଣୁ ଦୁଇଟା ରିପୋର୍ଟ, ଯେଉଁ ଦୁଇଟା ରିପୋର୍ଟରେ ତତ୍କାଳୀନ ସରକାର କାଠଗଡ଼ାରେ, ସେ ଦୁଇଟା ରିପୋର୍ଟ ହଜିଲା। ଏବେ ହଜେଇ ଦେଲା ପରେ ତୁମେ କହୁଛ ଯେ ତଦନ୍ତ କାହିଁକି ଠିକ୍ ଠାକ୍ ହେଉନି। ତେଣୁ ସେମାନେ ନିଶ୍ଚିନ୍ତ ରୁହନ୍ତୁ, ଯାହା ଟେଲିଭିଜନରେ କହିବା କଥା କୁହନ୍ତୁ, କିନ୍ତୁ ତଦନ୍ତ ରାଜଧର୍ମ ପାଳନ ହେବ, ତଦନ୍ତ ଠିକ୍ ଜାଗାରେ ପହଞ୍ଚିବ। ଯେତେ ପ୍ରଭାବଶାଳୀ ଲୋକ ହେଇଥାଉ ନା କାହିଁକି, ସେ ଆଇନକୁ ସାମ୍ନା କରିବ, ତଦନ୍ତକୁ ସାମ୍ନା କରିବ। CrPC ଅନୁସାରେ ତଦନ୍ତ ଚାଲେ ଏବଂ ତଦନ୍ତ ଚାଲିଲେ ଯେଉଁମାନେ ସମ୍ଭାବ୍ୟ ଏ ଘଟଣା ବାବଦରେ ଜାଣିଥାନ୍ତି, ତାଙ୍କଠାରୁ କୈଫତ ତଲବ ହୁଏ, ତାକୁ ନୋଟିସ୍ କରିବେ। ନୋଟିସ୍ରେ ମୁଁ ପୁଲିସ ପ୍ରଶାସନ ସାଙ୍ଗରେ ମଧ୍ୟ ସମ୍ପର୍କରେ ଥିଲି। ଜଣେ ଅସୁସ୍ଥ ଅଛନ୍ତି ଏବଂ ପ୍ରକୃତରେ ସେ ଅସୁସ୍ଥ ଅଛନ୍ତି, ଜଣେ ବିଦେଶରେ ଅଛନ୍ତି, ବିଦେଶରୁ ଫେରିବେ ଏବଂ ଅସୁସ୍ଥ ଲୋକ ସୁସ୍ଥ ହେବେ। ଜଣେ ଯାହାକୁ ତାଲିକା ପ୍ରସ୍ତୁତ ହେଇଛି ପୁଲିସ ପ୍ରଶାସନ ଦ୍ୱାରା।
ସେ ସାର୍ ରାଜନେତା ନା ବାବୁ?
ନାଇଁ, ବାବୁ ଅସୁସ୍ଥ ଅଛନ୍ତି, ତାଙ୍କର ଚିକିତ୍ସା ଚାଲିଛି। ଚିକିତ୍ସା ହେଲା ପରେ ପୁଲିସ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବ। ଯଦି ସେ ଅତି ଗୁରୁତର ଭାବରେ ଅସୁସ୍ଥ ନାହାନ୍ତି।
ଡାକ୍ତର ସାଙ୍ଗେ ପରାମର୍ଶ କଲା ପରେ ଯଦି ତାଙ୍କର ଷ୍ଟେଟମେଣ୍ଟ ଦେବାର ସ୍ଥିତିରେ ଅଛନ୍ତି, ତାହେଲେ ପୋଲିସ ତାଙ୍କ ପାଖରେ ପହଞ୍ଚିକରି ପୋଲିସ ଠାରୁ, ଡାକ୍ତର ଠାରୁ ଅନୁମତି ନେଲା ପରେ ଯାଇକରି ଆଇନ ଅନୁସାରେ ତାର ଷ୍ଟେଟମେଣ୍ଟ ରେକର୍ଡ଼ ହେଇଥାଏ। ଆଉ ବିଦେଶରେ ଅଛନ୍ତି, ଫେରିବେ, ନ ଫେରିଲେ ପୁଲିସ ବିଦେଶରେ ପହଞ୍ଚିବ, ଯିବେ କୁଆଡ଼େ? ପୃଥିବୀ ବାହାରକୁ ତ ଯାଇପାରିବେ ନାହିଁ।